ଚିନ୍ମୟ, ଆଜି ସଂଧ୍ୟା ୫:୩୦ଟାକୁ ଅପେକ୍ଷା ରହିଛି ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକ। ସମ୍ଭାବ୍ୟ ବାତ୍ୟାକୁ ନେଇକି କେଉଁ ପ୍ରସଙ୍ଗରେ ଆଲୋଚନା ହେଇପାରେ, ମୁଖ୍ୟତଃ କେଉଁ ଦିଗକୁ ଅଧିକ ଫୋକସ୍ କରିବେ ସରକାର?
ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ ଏବଂ ତାକୁ ଅତି ସଫଳତାର ସହିତ ରାଜ୍ୟ ସରକାର ମୁକାବିଲା କରନ୍ତି ଏବଂ ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇଛନ୍ତି। ଆପଣ ଜାଣିଥିବେ ଯେ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ଯେଉଁ ଜିଲ୍ଲାରେ ବାତ୍ୟାର ପ୍ରଭାବ ରହିବ ସେଇ ସେଇ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ସହିତ ସମସ୍ତ ପ୍ରକାର ସତର୍କ ପଦକ୍ଷେପ ନେବା ପାଇଁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ସଂଧ୍ୟା ୫ଟା ବେଳେ ଯେଉଁ ବୈଠକ ବସିବ, ସେ ବୈଠକରେ ମୁଖ୍ୟତଃ ଯଦି ଦେଖିବେ ମୁଖ୍ୟ ଶାସନ ସଚିବଙ୍କ ସହିତ ଏସ୍ଆର୍ସି ଏବଂ ଯେଉଁ ଯେଉଁ ଜିଲ୍ଲାରେ ବାତ୍ୟା ପ୍ରଭାବ ଟିକେ ଅଧିକ ରହିବ ସେଇ ସେଇ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ଏବଂ ଅନ୍ୟାନ୍ୟ ବିଭାଗ ଯେମିତିକି ଆପଣ ଜାଣିଥିବେ ପଞ୍ଚାୟତରାଜ ବିଭାଗ ହେଉ, ଶକ୍ତି ବିଭାଗ ହେଉ, ରାଜସ୍ୱ ବିଭାଗ ହେଉ, ଏଇସବୁ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ। ଯେହେତୁ ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ବାତ୍ୟା କେବଳ ଓଡ଼ିଶାକୁ ଟିକେ ଘଷି ହେଇକି ଯିବ, ତେଣୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମୁହାଁ ବାତ୍ୟା ହେଇଛି, କିନ୍ତୁ ତଥାପି ରାଜ୍ୟ ସରକାର ଯେହେତୁ ଅନେକ ସମୟରେ ଦେଖାଯାଏ ଯେ ଆଇଏମ୍ଡି ଗୋଟେ ପ୍ରେଡ଼ିକ୍ସନ୍ କରେ, ପ୍ରତି ଘଣ୍ଟାରେ କିଛିଟା ଚେଞ୍ଜେସ୍ ମଧ୍ୟ ଦେଖାଯାଏ। ତେଣୁ ବାତ୍ୟା ଯଦି ହୁଏ ସେଥିପାଇଁ କ'ଣ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ ଏବଂ ଯଦି ଓଡ଼ିଶା ଛୁଇଁକି ବାତ୍ୟା କେବଳ ପଳାଏ ତାହେଲେ ତାର ପାଇଁ କ'ଣ ପ୍ରସ୍ତୁତ ରହିବାକୁ ପଡ଼ିବ, ସେ ନେଇକି ସବୁ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାହା ସୂଚନା ଦେଉଥିଲେ କେବଳ 7ଟି ଜିଲ୍ଲା ନୁହେଁ, ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି ତେଣୁ 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଆପଣ ଜାଣିଥିବେ 2000 ମସିହାରୁ 2022 ପର୍ଯ୍ୟନ୍ତ ଦେଖିବେ ଯେତେ ପ୍ରତିବର୍ଷ ଓଡ଼ିଶା ବାତ୍ୟାର ସମ୍ମୁଖୀନ ହେଉଛି ଏବଂ ଏହି ବାତ୍ୟାକୁ ଅତି ସଫଳତାର ସହିତ ଓଡ଼ିଶା ମୁକାବିଲା କରୁଛି। କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ କାଜୁଆଲିଟି ମିଶନକୁ ନେଇକି ରାଜ୍ୟ ସରକାର କାମ କରୁଛନ୍ତି ଏବଂ ଯେଉଁଥିପାଇଁ କି ଏସ୍ଆର୍ସି ପକ୍ଷରୁ ଘନ ଘନ ବୈଠକ କରାଯାଉଛି। ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ବୈଠକ କରିବେ, ରାଜସ୍ୱ ମନ୍ତ୍ରୀ ଯାହା କହୁଥିଲେ ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଙ୍କର ବୈଠକ କରୁଛନ୍ତି। ଜିଲ୍ଲା ସ୍ତରରେ ଯେଉଁ ଯେଉଁ ଜିଲ୍ଲାରେ ଏହିସବୁ ଘଟଣା ବାତ୍ୟାର ପ୍ରଭାବ ରହିବ ସେଇ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ କଲେଜରେ କେମିତି ଲୋକମାନେ ଆଶ୍ରୟ ନେଇପାରିବେ ଏବଂ ଏଥିପାଇଁ ଯାହା ଯାହା ଆବଶ୍ୟକ ଅତ୍ୟାବଶ୍ୟକ ଜିନିଷ ଦରକାର ତାକୁ ମଧ୍ୟ ମହଜୁଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବେ ଯେ ବାତ୍ୟା ସମୟରେ ଅନେକ ସମୟରେ ଦେଖାଯାଏ ଲଗାଣ ବର୍ଷା ଏବଂ ବାତ୍ୟା ଯୋଗୁଁ କେଉଁଠି ଗଛ ଉପୁଡ଼ି ପଡ଼େ ପବନ ଯୋଗୁଁ, କେଉଁଠି କାନ୍ଥ ପଡ଼ିଯାଏ, ଏଠୁ ଲୋକଙ୍କୁ ସତର୍କ କରାଇବା ଏବଂ ରାସ୍ତା ବାତ୍ୟା ପରବର୍ତ୍ତୀ ଯୁଦ୍ଧକାଳୀନ ଭିତରେ ବିଭିନ୍ନ ଭିତ୍ତିଭୂମି ମରାମତି କାମ କେମିତି କରାଯାଇପାରିବ ଆକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ସେହି ସବୁ କଥା ଆଜି ମୁଖ୍ୟ ଶାସନ ସଚିବ ଯେତେବେଳେ ସମୀକ୍ଷା ବୈଠକ କରିବେ ସେ ସମୀକ୍ଷା ବୈଠକରେ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ବିଭାଗ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ମଧ୍ୟ ବିଭାଗଗୁଡ଼ିକ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇବେ।
ନିଶ୍ଚିତ ଭାବରେ ବାତ୍ୟା ପୂର୍ବବର୍ତ୍ତୀ ମୁକାବିଲା ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ସମସ୍ୟାଟି ସୃଷ୍ଟି ହୋଇଥାଏ ତାକୁ କେମିତି ମୁକାବିଲା କରାଯାଇପାରିବ, ସେ ସମସ୍ୟାର ସମାଧାନ କେମିତି ବାହାର କରାଯାଇପାରିବ, ସେ ଦିଗରେ ଆଜି ବୈଠକରେ ଆଲୋଚନା ହେବ। ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜିଲ୍ଲାପାଳ ଆଲର୍ଟ ଅଛନ୍ତି ଏବଂ ବିଭିନ୍ନ ବିଭାଗ କେମିତି ସାମ୍ନା କରିବେ ସେ ସମ୍ପର୍କିତ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରାଯିବ। ଧନ୍ୟବାଦ ଚିନ୍ମୟ, ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ତଥ୍ୟ ରଖିଥିବାରୁ।